ନମସ୍କାର, ଜୟ ଜଗନ୍ନାଥ। Welcome back to your favourite channel ARK Idea Innovation. ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନାଇନ୍ଥ କ୍ଲାସ୍ ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet number 30ର ଆନ୍ସର କରିବା। କାର୍ଯ୍ୟଫର୍ଦ୍ଦ 30, ସରଳ ସୁଧ ହିସାବ କରିବା। ୱାର୍କସିଟ୍ ନମ୍ବର 30, ସରଳ ସୁଧ ହିସାବ କରିବା। ତମେ ନିଜର କୌଣସି ସାଙ୍ଗ ଦ୍ୱାରା ତିଆରି କରାଯାଇଥିବା ପ୍ରଶ୍ନ ନେଇ ସମାଧାନ କର। PIN ନେଇ ଆର୍ ନିର୍ଣ୍ଣୟ ପାଇଁ ପ୍ରଶ୍ନ ତିଆରି କର। ଦେଖନ୍ତୁ, ଏଠି 1, 2, 3, 4, ଚାରୋଟି ପ୍ରଶ୍ନ ତିଆରି କରିବାର ଅଛି। PIN ନେଇକି ଆମେ ଆର୍ ନିର୍ଣ୍ଣୟ ପାଇଁ ପ୍ରଶ୍ନ ତିଆରି କରିବାର ଅଛି। କେତୋଟି ପ୍ରଶ୍ନ? ଚାରୋଟି ପ୍ରଶ୍ନ ତିଆରି କରିବାର ଅଛି। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖିବା PIN କ'ଣ ଆଉ ଆର୍ଟା କ'ଣ ଦେଖିବା। ପି ହେଉଛି ପ୍ରିନ୍ସିପାଲ, ମିନ୍ସ ମୂଳଧନ। ଠିକ୍ ଅଛି। ସେହିପରି ଆଇ ହେଉଛି ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ। ଏନ୍ ମାନେ ଟାଇମ୍ ବା ଟି ମଧ୍ୟ, କେତେଟା ବହିରେ ଟି ଲେଖା ହେଉଛି। ଆମର ଏହି ଉତ୍କର୍ଷ ୱାର୍କବୁକ୍ରେ ଏନ୍ ଲେଖା ହେଇଛି ବା ତୁମର ବହିରେ ଦେଖିଲେ ଟି ଲେଖା ହେଉଛି। ଟି ବା ଏନ୍ କୁ ଟାଇମ୍ ବା ସମୟ। ଠିକ୍ ଅଛି। R means rate of interest, ସୁଧର ହାର। So I is equal to PNR by 100. ଏହି ସୂତ୍ରଟା ମନେ ରଖନ୍ତୁ, I is equal to PNR by 100. ଠିକ୍ ଅଛି। ଦେଖନ୍ତୁ, I is equal to PNR by 100 ହେଲେ ବଜ୍ରଗୁଣ କରିଦିଅନ୍ତୁ। So I into 100 is equal to PNR. So ଦେଖନ୍ତୁ, ଏଠି PNR I ଚାରୋଟି ଜିନିଷ ଅଛି। ତାହେଲେ ଯେକୌଣସି ତିନୋଟି ଜିନିଷ ଦିଆହେବ, ଚତୁର୍ଥ ଜିନିଷଟି ଆମେ ଆଣିବାକୁ ପଡ଼ିବ। So P is equal to I into 100 whole by NR. ସେହିପରି N is equal to I into 100 by PR. ସେହିପରି R is equal to I into 100 by PN. ଠିକ୍ ଅଛି, ମନେ ରଖନ୍ତୁ ଏ ସୂତ୍ର। ମୂଳଧନ is equal to P ଟଙ୍କା, ସୁଧର ହାର ଯଦି ଆର୍ ପରସେଣ୍ଟ, ସମୟ ଯଦି ଟି ବର୍ଷ ବା ଏନ୍ ବି ଦିଆହେବ, ଟି ବା ଏନ୍। ଠିକ୍ ଅଛି, ହେଲେ ସରଳ ସୁଧ I is equal to PTR by 100. ଯଦି ସମୟକୁ ଯଦି ଏନ୍ ନେବା, ତାହେଲେ I is equal to PNR by 100. ଠିକ୍ ଅଛି, ଏଇ ସୂତ୍ର ମେଇନ୍ ସୂତ୍ର, ମନେ ରଖନ୍ତୁ। ଆମେ ଚାରୋଟି ପ୍ରଶ୍ନ ତିଆରି କରିଦେଇଛୁ। 1 ନମ୍ବର ପ୍ରଶ୍ନ, ବାର୍ଷିକ କେତେ ହାରରେ 1200 ଟଙ୍କାର 5 ବର୍ଷର ସରଳ ସୁଧ 270 ଟଙ୍କା ହେବ? ଠିକ୍ ଅଛି, ପ୍ରଶ୍ନ ହେଇସାରିଲେ ଦେଖନ୍ତୁ ଆନ୍ସର। ଦେଖନ୍ତୁ, ଏଠାରେ ପି is equal to 1200 ଟଙ୍କା, ଟି is equal to 5 ବର୍ଷ, I is equal to 270 ଟଙ୍କା। ଦେଖନ୍ତୁ, ଟି ବଦଳରେ ତୁମର ଉତ୍କର୍ଷ ବହିରେ ଏନ୍ ଦିଆହେଇଛି, ସୋ ତୁମେ ଏନ୍ ମଧ୍ୟ ଲେଖିପାରିବେ। ଠିକ୍ ଅଛି, ଟି ବା ଏନ୍ ସେମ୍ କା, ସମୟ ପାଇଁ ଟି କିମ୍ବା ଏନ୍ ଚିହ୍ନଟ କରାଯାଇଛି। ଠିକ୍ ଅଛି, so R is equal to I into 100 by P into T ବା ଏନ୍ ଏଠି। ଠିକ୍ ଅଛି, ଏନ୍ ଲେଖିବା ପିଲା ଏନ୍ ଲେଖିବେ, ଟି ଲେଖିବା ପିଲା ଟି ଲେଖନ୍ତୁ, କିଛି ଅସୁବିଧା ନାହିଁ, ସମୟ ସେଇଟା। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବେ? ଭ୍ୟାଲ୍ୟୁସ୍ ପ୍ରୟୋଗ କରନ୍ତୁ। 270 into 100 whole by 1200 into 5। So କଟାକଟି କରନ୍ତୁ। So you will get 9 by 2%, that is equal to 4.5%. ଠିକ୍ ଅଛି, ନେକ୍ସଟ 2 ନମ୍ବର, ବାର୍ଷିକ କେତେ ହାରରେ 1000 ଟଙ୍କାର 2 ବର୍ଷର ସରଳ ସୁଧ 160 ଟଙ୍କା ହେବ? ଠିକ୍ ଅଛି, ଏଠାରେ ପି is equal to 1000 ଟଙ୍କା, ଟି is equal 2 ବର୍ଷ, I is equal to 160 ଟଙ୍କା। ତାହେଲେ ଆର୍ is equal କ'ଣ ହେବ? ସୂତ୍ର ପ୍ରୟୋଗ କରନ୍ତୁ, I into 100 whole by P into T, T ବା ଏନ୍। ଠିକ୍ ଅଛି, ସୋ ଭ୍ୟାଲ୍ୟୁସ୍ ଆପ୍ଲାଏ କରନ୍ତୁ, 160 ଟଙ୍କା ଇଣ୍ଟୁ 100 ହୋଲ୍ ବାଇ 1000 ଇଣ୍ଟୁ 2। ସୋ କଟାକଟି କରନ୍ତୁ, so you will get 8%. ଠିକ୍ ଅଛି, ଲେଖିନିଅନ୍ତୁ। ନେକ୍ସଟ 3 ନମ୍ବର, ଯଦି ପି is equal to 1000 ଟଙ୍କା, I is equal to 680 ଟଙ୍କା, ଟି is equal to 4 ବର୍ଷ ହେଲେ R is equal to question mark. ଠିକ୍ ଅଛି, ଦେଖନ୍ତୁ, ଏଠାରେ ପି is equal to 1000 ଟଙ୍କା ନେଇଛେ, ଟି is equal to 4 ବର୍ଷ। ଟି ବଦଳରେ ମୁଁ କ'ଣ କହିଛି ଦେଖନ୍ତୁ, ଟି ବଦଳରେ ଏନ୍ ମଧ୍ୟ ଲେଖିପାରିବେ। ତୁମର ଉତ୍କର୍ଷ ବହିରେ ୱାର୍କବୁକ୍ରେ ଏନ୍ ଦିଆଯାଇଛି। ସୋ କେତେ ପିଲା ଏନ୍ ଲେଖୁଛନ୍ତି ବା କେତେଟା ବହିରେ ଟି ଲେଖା ହେଉଛି। ଏନ୍ ଟି ସେମ୍ କା, ସମୟ ପାଇଁ ଟି କିମ୍ବା ଏନ୍ ଚିହ୍ନଟ କରାଯାଏ। ସୋ ସମୟ ବା T R N is equal 4 ବର୍ଷ, so I is equal to 680 ଟଙ୍କା।
ଠିକ୍ ଅଛି। Therefore R is equal to I into 100 whole by P into T ବା N। ଠିକ୍ ଅଛି। ସୋ ଏଠି ଭ୍ୟାଲ୍ୟୁ ସପ୍ଲାଏ କରନ୍ତୁ, 680 and 100 whole by 1000 into 4। Show କଟାକଟି କରନ୍ତୁ, so you will get 17%। ଠିକ୍ ଅଛି। ନେକ୍ସଟ 4 ନମ୍ବର, ଯଦି P is equal 2000 ଟଙ୍କା, I is equal 680 ଟଙ୍କା, T is equal 4 ବର୍ଷ ହେଲେ R is equal to question mark। ଦେଖନ୍ତୁ, ଏଠାରେ କ'ଣ ହେବ? P is equal 2000 ଟଙ୍କା, T is equal 4 ବର୍ଷ, I is equal to 680 ଟଙ୍କା। So R is equal to I into 100 whole by P into T। ଠିକ୍ ଅଛି। ଭ୍ୟାଲ୍ୟୁ ସପ୍ଲାଏ କରନ୍ତୁ, 680 into 100 whole by 2000 ଟଙ୍କା ଇଣ୍ଟୁ 4। କଟାକଟି କରନ୍ତୁ, so you will get 17 by 2%, that is equal to 8 by 2%. So R is equal to 8 by 2%. ଠିକ୍ ଅଛି। ସରିଲା ୱାର୍କସିଟ୍। ଆପଣମାନେ ସାଙ୍ଗମାନଙ୍କ ସହିତ କଥା ହେଇକି ନିଜେ ନିଜେ ଉଦାହରଣ ତିଆରି କରନ୍ତୁ। ସେମ୍ ଲେଖିବାର ଅଛି ବୋଲି କିଛି ମାନେ କିଛି ନାହିଁ। ଆପଣମାନେ ଯେକୌଣସି ଉଦାହରଣ PIN ନେଇକି ଆର୍ ନିର୍ଣ୍ଣୟ କରିବାର ଅଛି, ସେଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେକୌଣସି ଭ୍ୟାଲ୍ୟୁସ୍ ଦେଇକି ଆପଣମାନେ ଆର୍ ନିର୍ଣ୍ଣୟ କରନ୍ତୁ। ଯେକୌଣସି ଚାରୋଟି ଉଦାହରଣ ଦେଇପାରିବେ। ମୁଁ ମୋ ନିଜର ଏଇ ଚାରୋଟି ଉଦାହରଣ ଦେଇଛି। ଆପଣମାନେ ସେମ୍ ଲେଖିପାରିବେ ବା ଚାହିଁଲେ ଅନ୍ୟ ଉଦାହରଣ ମଧ୍ୟ ଦେଇପାରିବେ। ଠିକ୍ ଅଛି। ବୁଝିପାରିଲେ ପିଲାମାନେ? ସୋ ୱାର୍କସିଟ୍ କମ୍ପ୍ଲିଟ୍ ହେଇଗଲା। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଏଇ ୱାର୍କସିଟ୍ କରିବା ଦ୍ୱାରା ସରଳ ସୁଧ ହିସାବ କରିବା ପ୍ରଣାଳୀଟା ଜାଣିଲେ। ବିଭିନ୍ନ ପ୍ରକାର ଗଣିତ ଆମେ ନିଜେ ତିଆରି କରିକି ସେହି ପ୍ରଶ୍ନର ସମାଧାନ ମଧ୍ୟ କରିପାରିଛେ। So I hope you like this video. If you like this video, please hit the like button and share this video to all your friends and classmates who require it. ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନବମ ଶ୍ରେଣୀର ଉତ୍କର୍ଷ ମ୍ୟାଥମେଟିକ୍ସର ସମସ୍ତ ୱାର୍କସିଟ୍ର ଆନ୍ସର୍ସ ଉପଲବ୍ଧ ଅଛି। ଆପଣମାନେ ସବସ୍କ୍ରାଇବ୍ କରିସାରିଲା ପରେ ଆମର ଚ୍ୟାନେଲରେ ଭିଡ଼ିଓସ୍ ଓପେନ୍ କରିକି ସବୁ ୱାର୍କସିଟ୍ର ଆନ୍ସର୍ ପାଇପାରିବେ। Thanks for watching. Jai Hind, Jai Jagannath.